ପଶ୍ଚିମ ଓଡ଼ିଶାର ଗଣପର୍ବ ଯେନ୍ଟା ହଉଛେ ନୂଆଖାଇ, ଆଜ୍ଞା ମାନଙ୍କୁ ଆମର ଯେନ୍ ମାନେ ବଡ଼ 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 ମାନେ ଅଛନ୍, ତାଙ୍କୁ ଆଡଭାନ୍ସରୁ ନୂଆଖାଇ ଜୁହାର କରିଦେଉଛୁ। କାଲ ତ ଥିମା କି ନା ଥିମା, କେନ ଥିମା ଆଜ୍ଞା କେ ଜାନେ, ଭାତ ପଡ଼ମା କି ନା ପଡ଼ମା, ସେଥିର୍ଲାଗି ଆଡଭାନ୍ସ ଆଜ୍ଞା ମାନଙ୍କୁ ନୂଆଖାଇ ଜୁହାର। ଆଚ୍ଛା। ହଁ।
ତ ବାବୁରେ, ଭଗବାନଙ୍କର ଚରଣ ଆଶ୍ରିତ ହେଇକରି, ଗୁରୁଜନ ମାନଙ୍କର ଆଶୀର୍ବାଦ ନେଇକରି ବାବୁ, ଆମେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିମା। ବାବୁରେ, ଆଉ ଗୋଟେ କଥା, ଯଦି ଆମର କଳା ପ୍ରଦର୍ଶନ କଲା ବେଲେ କିଛିଟା ତ୍ରୁଟି ରହିଯାଏ, ଭୁଲ ହେଇଯାଏ,
ଆମର ବଜାବାର ଯଦି ଭୁଲ ହେଇଯାଏ, ଗାବାର ଯଦି ଭୁଲ ହେଇଯାଏ, ଆମକୁ ଛୋଟ ଭଉଣୀ ବୋଲିକରି ଏବଂ ଛୋଟିଆ ବାୟକ କଳାକାର ପିଣ୍ଟୁ ଡାଙ୍ଗ ବୋଲିକରି ମାଫ କରିଦେବେ।
କ୍ଷମା କରିବେ।
ଆଜ୍ଞା ମାନଙ୍କୁ ନମସ୍କାର।
ନମସ୍କାର।
ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ମନ୍ତ୍ରମୂଳଂ ଗୁରୁର୍ବାକ୍ୟಂ ପୂଜାମୂଳଂ ଗୁରୁ।
ଭକ୍ତ ପିଲାମାନେ ଭଲ ଭଲ ତ, ଭଲ ଭଲ ତ ଚାଲିଛେ, ଚାଲିଛେ, ଚାଲିଛେ।
ମୋକ୍ଷମୂଳଂ ଗୁରୁ। ତ ବାବୁରେ, ଅତିକବି ଜଗନ୍ନାଥ ଦାସ ଭାଗବତରେ କାଣା ଲେଖିଲେ? ସୁନ୍ଦର ପରିଚୟ ଲେଖିଲେ ରେ ବାବୁ। ତ କେନ୍ତା ଆସବା? ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ମନୁଷ୍ୟ ଜନ୍ମ। ଅନେକ ତ ବାବୁରେ, ଆର୍ କେନ୍ତା ଅଛି? ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ମନୁଷ୍ୟ ଜନ୍ମ ତ ବାବୁରେ, ଏଇ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ ମଧ୍ୟରେ ମାନବ କେଉଁ କର୍ମ କରି କରି ତରି ଯାଉଥିଲା ରେ ବାବୁ?
କରି କରି ତରି ଯାଉଛେ।
ଆରେ ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ତ୍ରେତାରେ ସତ୍ୟ ଯୁଗରେ।
ହଁ।
ତ କେନ୍ତା ଅଛି? ଆରେ